ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଅଧିନସ୍ଥ ରପେୟା ପଞ୍ଚାୟତ ବାରାପୁର ଗାଁ ଗଡ଼ାଗଡ଼ିଆ ଆଦିବାସୀ ସମ୍ପ୍ରଦାୟ ଅନାମ ମୁଣ୍ଡାଙ୍କ ଘରେ ଗତ ବୁଧବାର ଦିନ ଅଗ୍ନିକାଣ୍ଡ ଘଟି ସର୍ବଶାନ୍ତ ହୋଇଯାଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ କଳିଙ୍ଗପୁତ୍ର ସ୍ୱେଚ୍ଛାସେବୀ ସଂଗଠନ ସିମୁଳିଆ ପକ୍ଷରୁ ସଭାପତି ଗୋପୀନାଥ ପଣ୍ଡା, ସମ୍ପାଦକ ଗୟାଧର ମଲ୍ଲିକ, ସଦସ୍ୟ ଭାବେ ଶଶାଙ୍କ ଲେଙ୍କା, ମୁରଲୀଧର ପଣ୍ଡା, କୈଳାଶ ମହାରଣା, ଅଜୟ କୁମାର ମଲ୍ଲିକ, ହିମାଂଶୁ ପଣ୍ଡା, ନରେନ୍ଦ୍ର ପ୍ରସାଦ ବେହେରା ସମେତ ଅଜୟ କୁମାର ପାଢ଼ୀ, ହରେକୃଷ୍ଣ ମହାକୁଡ଼ ଅଗ୍ନି ବିପନ୍ନ ପରିବାର ଅନାମ ମୁଣ୍ଡାଙ୍କୁ ଭେଟି ଡାଲି, ଚାଉଳ, ପଲିଥିନ, ଲୁଗାପଟା, ମୁଢ଼ି ଚୁଡ଼ା, ପିଲାମାନଙ୍କ ପାଇଁ ବିସ୍କୁଟ ଇତ୍ୟାଦି ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ବାସହରା ଅନାମ ମୁଣ୍ଡାଙ୍କ ପରିବାର ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ଠାରେ ଅନାମ ମୁଣ୍ଡାଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ।